Principal, ଭେଙ୍କେଟେଶ୍ୱର ଇଂଲିଶ ମଡିୟମ School, Unit 4, Bhubaneswar.
76ତମ ସାଧାରଣତନ୍ତ୍ର ଦିବସ।
ଆଜି ଦେଶ ପ୍ରତ୍ୟେକ ଭାରତୀୟଙ୍କ ପାଇଁ ବଡ଼ ମହାନ ଆଉ ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଡେ। ଆମର ଦେଶ ସମ୍ପୂର୍ଣ୍ଣ ସ୍ୱାଧୀନତା ଲାଭ କରିଛି ଆଜି। ଆଜି ଦିନରେ ସବୁ ଭାରତୀୟମାନଙ୍କର ଯେଉଁ ଫଣ୍ଡାମେଣ୍ଟାଲ ରାଇଟ୍ସ ସେମାନେ ପାଇଛନ୍ତି। ଆଉ ଯାହା ଡେଭଲପମେଣ୍ଟ ଆମ ଦେଶରେ ହେଇଛି, only because of this republic, India became sovereign democratic republic. India is a all powerful country. India develops all way due to Republic Day or due to Republic of our country. Head of the state is elected one. Under his guidance, the whole country is governed, and the constitution came into force on this day, and the constitution guarantees the fundamental rights and fundamental duty to all the children, all the people of our country, and for which our nation prosper, develop and achieve all success in all respect. Technological development, educational development and all the development in all sectors are only due to this.
Shashank Shekhar Pati, Vice President, Venkateswara Group of Schools.
Sir, କ'ଣ କହିବେ ଆଜି 76ତମ ସାଧାରଣତନ୍ତ୍ର ଦିବସ ପାଳନ?
ଆଜି ଆମର 76 ରିପବ୍ଲିକ୍ ଡେ। ଆମର ଯେଉଁଟା କନଷ୍ଟିଟ୍ୟୁସନ୍ ଆମର ଆଡ଼ପ୍ଟ କରାଯାଇଥିଲା, ଆଉ ତା'ର ଆମର ଇଣ୍ଡିପେଣ୍ଡେନ୍ସ ପରେ ଆମର ଦେଶ କେମିତି ଚାଲିବ, ତା ପାଇଁ ଗୋଟେ ନିହାତି କନଷ୍ଟିଟ୍ୟୁସନ୍ର ଆବଶ୍ୟକତା ଥିଲା, ଯାହା ପାଇଁ ଡକ୍ଟର ବି.ଆର୍. ଆମ୍ବେଦକରଙ୍କୁ ଦାୟିତ୍ୱ ଦିଆଯାଇଥିଲା ଏବଂ ଅନ୍ୟ ସମସ୍ତଙ୍କ ସପୋର୍ଟରେ ସେ ବହୁତ ଖୁବ୍ ସୁନ୍ଦର। ଯେହେତୁ ଆମର ଡିଫରେଣ୍ଟ ଲାଙ୍ଗୁଏଜେସ୍ ଅଛି, ବହୁତ ପ୍ରକାର ଧର୍ମ, ଆଉ ବହୁତ ପ୍ରକାର ଜାତି, ଏ ସବୁର ସମସ୍ତେ କେମିତି ଠିକ୍ ଭାବରେ ବେନିଫିଟ୍ ପାଇବେ ଆଉ ସମସ୍ତେ ଇକ୍ୱାଲିଟି ରହିବ, ଜଷ୍ଟିସ୍ ରହିବ, ସମସ୍ତେ ଫାଇନାନ୍ସିଆଲି ସାଉଣ୍ଡ ରହିବେ, ସମସ୍ତଙ୍କର ସୁରକ୍ଷା ରହିବ, ସବୁକୁ ବିଚାର କରିକି କନଷ୍ଟିଟ୍ୟୁସନ୍ କରାହେଇଛି। ଏବଂ ବର୍ତ୍ତମାନ ଆମର କର୍ତ୍ତବ୍ୟ ଯେ ଏଇ କନଷ୍ଟିଟ୍ୟୁସନ୍ରେ ଯାହା ଅଛି ଆମେ ତାକୁ ମେଣ୍ଟେନ୍ କରିବା ଆଉ ଠିକ୍ ଭାବରେ ଆଗକୁ ନେବା। ଆଉ ଆଜି ଆମ ଭାରତବର୍ଷ ବହୁତ ଉତ୍ସବମୁଖର ହେଇକି ଅଛି। ଆମର ସ୍କୁଲର ପିଲାମାନେ ମଧ୍ୟ ବହୁତ ଉତ୍ସାହିତ ଅଛନ୍ତି। ଆମେ ବି ଉତ୍ସାହିତ ଅଛୁ ଯେ ଆଜି ଭଲ ଭାବରେ ଏଇ ପ୍ରୋଗ୍ରାମଟାକୁ ପାଳନ କରିବୁ।
ସାର୍, କେନ୍ଦ୍ର ସରକାର ବର୍ତ୍ତମାନ ନୂତନ ଶିକ୍ଷାନୀତି ନେବାକୁ ଆସୁଛନ୍ତି, ତାକୁ ନେଇ କ'ଣ ପ୍ରତିକ୍ରିୟା ଆପଣଙ୍କର ରହିବ?
ନୂତନ ଶିକ୍ଷାନୀତି ଯାହା ବି ସବୁବେଳେ ନୀତିର ଶିକ୍ଷାନୀତିର ପରିବର୍ତ୍ତନ ହେଇଛି। ଆମେ ଛୋଟବେଳେ ଯାହା ପଢ଼ିଥିଲୁ, ଏବେ ପିଲାମାନେ ଅଲଗା କଥା ପଢ଼ୁଛନ୍ତି। ଏବେ ସେମାନେ ଯାହା ପଢ଼ୁଛନ୍ତି, ହୁଏତ ଫ୍ୟୁଚରରେ ପୁଣି ଚେଞ୍ଜ ହେବ। ସେମିତି ନାହିଁ, ସବୁବେଳେ ସମୟ ଅନୁକ୍ରମେ ଆମର ଦେଶ ବିଦେଶର ଏବଂ ଅନ୍ୟ କଣ୍ଟ୍ରିର କିମ୍ବା ଆମ କଣ୍ଟ୍ରିର ଡେଭଲପମେଣ୍ଟସକୁ ଚିନ୍ତା କରିକି ଆମର ମାନେ ଶିକ୍ଷା ଶୈଳୀ ତିଆରି କରାଯାଇଥାଏ ଏବଂ ତାକୁ ସମୟକ୍ରମେ ପରିବର୍ତ୍ତନ କରାଯିବା ଆବଶ୍ୟକ ମଧ୍ୟ।